ମାତୃ ଦିବସରେ ମା ମୁହଁରେ ନିଆଁ ଦେବାବେଳେ ଲୁହଗୁଡ଼ା ସତେ ଯେମିତି ବନ୍ଧ ବାଡ଼ ମାନୁନଥିଲା। ମା' ଦିବସରେ ଉଠୁଛି ପଡୁଛି ସୋସିଆଲ ମିଡ଼ିଆ। ମା' ପ୍ରତି ଥିବା ନିଜର ପ୍ରେମ ଆଉ ଭଲ ପାଇବାକୁ କିଏ କେତେ ପ୍ରକାରରେ କହୁଛନ୍ତି, କିନ୍ତୁ ଏ ଦୃଶ୍ୟ ଆପଣଙ୍କ ଆଖିରେ ଲୁହ ଆଣିଦେବା ପାଇଁ ଯଥେଷ୍ଟ। ଘର ଭିତରେ ମରି ପଡ଼ିଛି ମା, ବାହାରେ ବିକଳ ହୋଇ ବସି କାନ୍ଦୁଛି ଝିଅ। ଅନ୍ୟ ଜାତିରେ ବାହା ହେଲା ବୋଲି ରାତିରୁ ଦିନ ଯାଏ ଘଣ୍ଟା ଘଣ୍ଟା ଘର ଭିତରେ ସଢ଼ୁଥିଲା ମାର ଶବ, କିନ୍ତୁ ସେ ଝିଅ ଶେଷ ଥର ପାଇଁ ଟିକେ ମାକୁ ଛୁଇଁ ବି ପାରୁନଥିଲା। ଶେଷରେ କିଛି ସ୍ୱେଚ୍ଛାସେବୀ ସଂଗଠନ ସହାୟତାରେ ଶବ ଉଠାଇ ମାତୃ ଦିବସରେ ମା ମୁହଁରେ ନିଆଁ ଦେଇଛି ଝିଅ। ଏ ଦୃଶ୍ୟ ଯେତିକି ସମ୍ବେଦନଶୀଳ, ସେତିକି ହୃଦୟ ବିଦାରକ ମଧ୍ୟ। ମାତୃ ଦିବସରେ ଏପରି ଏକ ଅଭାବନୀୟ ଖବର ଆସିଛି ବୌଦ୍ଧ ଜିଲ୍ଲା ବଲାସିଙ୍ଗା ଗ୍ରାମରୁ।
ଇଏ ବାହାରେ ଥିଲି ତ ଯେ ସେ କେହି ନାଇଁ ଛିଉଁ ଏମିତି କହୁଛ, ସଭି ଅଲଗା କାଷ୍ଟକୁ ଯାଇଛି ବୋଲି। ମୁଇଁ ଛିଉଁ ନାଇଁ ଥିଲି ବି ଆଜି ନ ଛିଉଁଚେ ଖାଲି ଟିକେ ଯେ ଆର୍ କେହି କିଛି ନାଇଁ କରିବେ। ମୁଇଁ ବାହାରୁ ଆଇକି କରିଚାହୁଁଛି, ଆର୍ କେହି ତ ମୁଇଁ ତ କରି ନାଇଁ ପାରବା। ମୁଁ ସିନା ଜନ୍ମ କରିଦେଇଛି, କରି ନାଇଁ ପାରୁ, ମୁଇଁ କାଁ କରିବି? କିଛି ନାଇଁ। ହଁ, କେମିତି ଯୁଗରୁ ପଇସା ପତ୍ର କିଛି ନାହିଁ, ସବୁ ଯୁଗରୁ ତ କରି ନାଇଁ ପାରବା। ଏଟା କଲେ ବି ଅଲଗା କାଷ୍ଟରେ କଲେ ବି କରି ନାଇଁ ପାରବ, କି ନାଇଁ କଲେ ବି କରି ନାଇଁ ପାରବା, କାଁ କରିବି?
ଖବର ଅନୁଯାୟୀ ଗ୍ରାମର ସୁଲଭ ପ୍ରଧାନଙ୍କ ଝିଅ ଜମ୍ବୁ ପ୍ରଧାନ ଅନ୍ୟ ଏକ ଜାତିରେ ପଳାଇ ଯାଇ ବିବାହ କରିଥିଲେ। ସେବେଠାରୁ ଗ୍ରାମବାସୀଙ୍କ ବାସନ୍ଦ ଯୋଗୁଁ ସେ ତାଙ୍କ ମାଙ୍କ ପାଖକୁ ଫେରି ପାରୁନଥିଲେ। ଗତ ବିଳମ୍ବିତ ରାତିରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଥିଲେ ମଧ୍ୟ କୌଣସି ସୂତ୍ରରୁ ଖବର ପାଇ ମାର ଶବ ସତ୍କାର କରିବାକୁ ଦୌଡ଼ି ଆସିଥିଲା ଝିଅ। ହେଲେ ମା ଶବ ସତ୍କାର କରିବା ତ ଦୂରର କଥା, ମାଙ୍କ ଶବକୁ ଛୁଇଁବା ପାଇଁ ବି ଦେଇନଥିଲେ ଗ୍ରାମବାସୀ। ସେଥିପାଇଁ ଘର ଏରୁଣ୍ଡି ବାହାରେ ବସି ଆଖିରୁ ଲୁହ ଗଡ଼ାଉଥିଲା ଝିଅ। ଜନ୍ମ କଲା ମାର ଶବ ସତ୍କାର କରିବା ପାଇଁ ଅକ୍ଷମ ହୋଇପଡ଼ିଥିଲା ଝିଅ ଜମ୍ବୁ। ସତେ ଯେମିତି ଜାତିଭେଦ ଆଗରେ ହାର ମାନିଯାଇଥିଲା ମାର ମମତା। ଶେଷରେ କିଛି ସ୍ୱେଚ୍ଛାସେବୀ ସଂଗଠନଙ୍କ ସହାୟତାରେ ମାର ଶବକୁ ଉଠାଇ ସନ୍ତାନ ଧର୍ମ ପାଳନ କରିଥିଲେ ଝିଅ ଜମ୍ବୁ। ଆଉ ମାତୃ ଦିବସରେ ମା ମୁହଁରେ ନିଆଁ ଦେବା ସମୟରେ ଛାତିଟା ଫାଟି ପଡୁଥିଲା ଯେମିତି। ବୌଦ୍ଧରୁ ଦୀପକ ଆଦାରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।